ନମସ୍କାର, ଜୟ ଭୋଲେ ବାବା। ଆଉ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢିଥିଲେ ଉପପାଦ୍ୟ 1 ହେଲା। ଉପପାଦ୍ୟ 1ରେ କ'ଣ ଜାଣିଥିଲେ ନା, ଗୋଟିଏ ତ୍ରିଭୁଜରେ ଯଦି ତାର ଗୋଟେ ବାହୁ ସହିତ ସମାନ୍ତର ଏକ ସରଳରେଖା ସେ କ'ଣ କରୁଥିଲା ନା ଅନ୍ୟ ଦୁଇ ବାହୁକୁ କ'ଣ କରୁଥିଲା ନା ସମାନ ଅନୁପାତରେ ବିଭାଜିତ କରୁଥିଲା। ହେଲା, ଦେଖ ଆଜି ଆମେ କ'ଣ ପଢିବା? ଉପପାଦ୍ୟ 2। ଦେଖ, ଉପପାଦ୍ୟ 2ରେ କ'ଣ କହୁଛି ନା ଏକ ତ୍ରିଭୁଜର ଦୁଇ ବାହୁକୁ ଯଦି ତାର ବିପରୀତଟା ପଢିବା, ବୁଝିପାରିଲ? ଯଦି ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ଗୋଟିଏ ସରଳରେଖା ଉକ୍ତ ତ୍ରିଭୁଜ ତୃତୀୟ ବାହୁ ସହିତ କ'ଣ ହବ? ସମାନ୍ତର ହବ ବୋଲି ସେ କହୁଛି। ହେଲା, ଏଇଟା କ'ଣ କରିବା? ଏଇଟା ଯୋଉ କ୍ୱେଶ୍ଚନ ଦେଇଛି, ମୁଁ କହିଥିଲି କ'ଣ, ତାକୁ ସାମାନ୍ୟ କଥନ ବା ସାକ ବୋଲି ଲେଖିବା। ହେଲା, ତାର ତ୍ରିଭୁଜ କରିବା। ଦେଖ, କହିଛି ତ୍ରିଭୁଜର ଦୁଇ ବାହୁ ସହିତ ସମାନ୍ତର। ଆମେ ଗୋଟେ ତ୍ରିଭୁଜ କଲେ, ଏ ବି ସି ଦେଲେ, କ'ଣ କହୁଛି ନା ତୃତୀୟ ବାହୁ ସହିତ ସମାନ୍ତର କରି ଯଦି ଆମେ ଗୋଟେ ଟାଣିବା, ହେଲା ତ କ'ଣ କହିଛି ଏଠି ନା ଯଦି ତୃତୀୟ ବାହୁ ସହିତ ସମାନ୍ତର, ଦେଖ ଦୁଇଟି ବାହୁ କ'ଣ କରୁଛି? ଛେଦ କରୁଛି, ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି। ସିଏ କ'ଣ କହୁଛି ଯୋଉ ଏଇଟାର ଯଦି ଅନୁପାତଟା ସମାନ ଅଛି, ତାହେଲେ କ'ଣ ଅଛି ନା ଯୋଉ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା, ଦେଖ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ମାନେ ଅର୍ଥାତ୍ କ'ଣ କହିଛି ସେ ଏଇଠି ସମାନ୍ତର ବୋଲି ଆମକୁ ପ୍ରୁଭ କରିବା ପାଇଁ କହିଛି। ତାର କ'ଣ କହୁଛି? ସମାନ ଅନୁପାତରେ ମାନେ ଏଇ ଯୋଉ ax by bx equal to ay by yc ଆମକୁ ଦତ୍ତ ଦେଇଛି। ହେଲା, ତାହେଲେ କ'ଣ ପ୍ରମାଣ କରତେ ପଡିବ ନା ଏଇ ଯୋଉ ଏଲ ସରଳ ରେଖାଟା କ'ଣ କହୁଛି ନା BC ସହିତ ସମାନ୍ତର ବୋଲି ଆମକୁ ପ୍ରୁଭ କରିବା ପାଇଁ ପଡିବ। ତାହେଲେ ପିଲେ କ'ଣ କରିବା? ଆସ, ଆମେ ସାକ ଲେଖି ସାରିଲେ, ସାକ ଲେଖି ସାରିଲା ପରେ କ'ଣ ଲେଖନ୍ତି ନା ଆମେ ଦତ୍ତ ଲେଖିବା। କ'ଣ ଲେଖିବା? ଦତ୍ତ। ତାହେଲେ ଦତ୍ତରେ କ'ଣ ଲେଖିବା? ଦେଖ, ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABC ରେ କ'ଣ ଲେଖିବା? ତ୍ରିଭୁଜ ABC ରେ ହେଲା କ'ଣ ହଉଛି ନା ଏଲ ସରଳ ରେଖା AB ଓ AC କୁ, AB ଓ AC କୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରୁଛି। ହେଲା, ତାହେଲେ ଆମେ କ'ଣ ଲେଖିଲେ ଦତ୍ତରେ ନା ତ୍ରିଭୁଜ ABC ରେ ଏଲ ସରଳ ରେଖା AB ଓ AC କୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରୁଛି। ଆଉ କ'ଣ ଦେଇଛି ନା ସେଇ ଯୋଉ ସମାନୁପାତ କଥା କହୁଥିଲି କାଲି ଆମେ କରୁଥିଲେ, ତାର ଉଲ୍ଟିଆଟା ଦେଖ। ତାହେଲେ ଆଉ କ'ଣ ଦେଇଛି? ସେଇ ଯୋଉ X ଯୋଉ ଛେଦ କରୁଛି X Y ବିନ୍ଦୁରେ, A X by B X equal to A Y by C Y, ଏଇଟା ବି ଆମର ଦତ୍ତରେ ଲେଖିବା। ହେଲା, ତାହେଲେ କ'ଣ ଜାଣିଲେ? ଦତ୍ତ କ'ଣ ଦେଇଛି ନା ତ୍ରିଭୁଜ ABC ରେ ଏଲ ସରଳରେଖା AB ଓ AC କୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରୁଛି, ସେ ତାର ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ ଯୋଉଟାକୁ ଆମେ ଲେଖିପାରିବା କ'ଣ? AX by BX equal to AY by C। ତାପରେ ଆମେ ଦତ୍ତ ପରେ କ'ଣ ଲେଖିବା ନା ଆମେ ପ୍ରାମାଣ୍ୟ ଲେଖିବା। କ'ଣ ଲେଖିବା? ପ୍ରାମାଣ୍ୟ। ଆଚ୍ଛା, ପ୍ରାମାଣ୍ୟ କ'ଣ କହିଛି ଦେଖ। ପ୍ରାମାଣ୍ୟ କ'ଣ କରିବାକୁ ପଡୁଛି ନା ଯୋଉ ଏଲ ସରଳରେଖାଟା କ'ଣ ହବ ନା BC ସହିତ ବା ତୃତୀୟ ବାହୁ ସହିତ ସମାନ୍ତର ହବ ବୋଲି ଆମକୁ ପ୍ରୁଭ କରିବାକୁ ପଡିବ। ଅର୍ଥାତ୍ ଏଲ ସରଳରେଖା ସମାନ୍ତର କାହା ସହିତ ନା BC ସହିତ ବୋଲି ସେ ପ୍ରମାଣ କରିବାକୁ ପଡିବ। ଆଚ୍ଛା, ପ୍ରମାଣ ପରେ କ'ଣ ଆସେ ନା ଆମର ଅଙ୍କନ ଆସେ। କ'ଣ ଆସେ? ଅଙ୍କନ। ଅଙ୍କନ ବି ଏଇଠି କରିବା। ତାହେଲେ ଅଙ୍କନ କ'ଣ କରିବା? ଦେଖ, ଅଙ୍କନ ପରେ କ'ଣ କରିବା? ଏଇ ସରି, ଅଙ୍କନ କ'ଣ କରିବା ନା ଦେଖ CX ଓ BY କୁ ଯୋଗ କରାଯାଉ। ତାହେଲେ ଅଙ୍କନରେ କ'ଣ ଲେଖିବି? ଅଙ୍କନରେ କ'ଣ ଲେଖିବି ନା BY ଓ CX କୁ ଯୋଗ କରାଯାଉ। ହେଲା, ବା ଗଲା ଲେଖିଲେ ବି ଚଳିବ। ହେଲା, ତାହେଲେ ଅଙ୍କନ ସରିଲା। ଆମେ ଅଙ୍କନ ଲେଖିଲେ, ଆଗରେ ଲେଖିଲେ ସାକ, ତାପରେ ଦତ୍ତ, ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ ଯୋଉଟା ପ୍ରମାଣ କରିବାକୁ ଅଛି, ତାପରେ ଅଙ୍କନ। ଏଠି ଅଙ୍କନ ଦରକାର ଅଛି, ନହେଲେ ଲେଖିନଥାନ୍ତେ। ଅଙ୍କନ ଲେଖି ସାରିଲେ, ଅଙ୍କନ ପରେ ଆମେ କ'ଣ ଆସିବା ନା ପ୍ରମାଣକୁ ଆସିବା। ହେଲା, ଦେଖ କାଲି ପିଲାମାନେ ଆମେ ଯୋଉ ଉପପାଦ୍ୟ 1ରେ ପଢିଥିଲେ କ'ଣ ନା ଏକା ଭୂମି ଥିବ, ହେଲା, ଗୋଟେ ସରଳ ରେଖା ଉପରେ ଥିବେ, ତାଙ୍କର ଯଦି ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ ହଉଥିବ, ତାହେଲେ କଣ ହଉଛି ନା ତାଙ୍କର କ୍ଷେତ୍ରଫଳର ଅନୁପାତ କଣ ହଉଛି ନା ତାଙ୍କର ଭୂମି ଦିଟାର ଅନୁପାତ ସହିତ ସମାନ ହଉଛି। ସେଇଭଳି ଯେମିତି ସେଇ ଉପପାଦ୍ୟ 1 କରିଥିଲେ, ଆମେ ସେଇ ଉପପାଦ୍ୟ 2, ଉପପାଦ୍ୟ 1 ଯେମିତି କରିଥିଲେ, ଉପପାଦ୍ୟ 2 କୁ ସେମିତି କରିକିନା ଆମେ କଣ କରିବା? ଏଲ ସରଳରେଖା BC ସହିତ ସମାନ୍ତର ବୋଲି ଆମକୁ ପ୍ରୁଭ କରିବାକୁ ପଡିବ। ହଉ ଦେଖ ପିଲେ, ତାହେଲେ ପ୍ରମାଣ ଲେଖିବା। ଏଇନା ପ୍ରମାଣ କରିବା କଣ? କାଲି ଯେମିତି ଲେଖିଥିଲେ, ସେଇ ଉପପାଦ୍ୟ 1 ରେ ଯେମିତି ଲେଖିଥିଲେ ପ୍ରମାଣ। ଦେଖ, ପ୍ରମାଣ କଣ ଲେଖିବା ନା ଗୋଟିଏ ଶୀର୍ଷ ନେଇଥିଲା y ବୋଲି ପ୍ରଥମେ, ତାହେଲେ ତ୍ରିଭୁଜ ABC ଓ ସରି ତ୍ରିଭୁଜ AXY, ତ୍ରିଭୁଜ କଣ AXY ଓ ତ୍ରିଭୁଜ BXY ମଧ୍ୟରେ ଦେଖ କଣ ହଉଛି ନା ତାର ଶୀର୍ଷ ବିନ୍ଦୁ କିଏ? ଶୀର୍ଷ ବିନ୍ଦୁ ହେଲା କିଏ? ଶୀର୍ଷ ବିନ୍ଦୁ y ହେଲା ପିଲେ। ତାପରେ କଣ ହଉଛି ନା ଭୂମିଟା କଣ ହଉଛି? AB, ଭୂମି AB ସରଳ ରେଖା ଉପରେ ଅବସ୍ଥିତ ହେଲା। ଦେଖ, କାଲି ଆମେ କହିଥିଲେ ଯଦି ତାଙ୍କ ଶୀର୍ଷ ବିନ୍ଦୁ ସମାନ ଅଛି, ଗୋଟେ ଅଛି, ହେଲା, ଆଉ ସେମାନେ ଏକ ସରଳରେଖା ଉପରେ ଅବସ୍ଥିତ ହେଇଥିବେ, ତାହେଲେ କଣ ହୁଏ ନା ସେମାନେ ତାଙ୍କର ଉଚ୍ଚତା ସମାନ ହୁଏ। କଣ ହୁଏ? ଉଚ୍ଚତା ସମାନ ହୁଏ। ତେଣୁ ତ୍ରିଭୁଜ ଦ୍ୱୟ କଣ ହେବେ? ଏମାନେ କଣ ହେବେ? ସମ ଉଚ୍ଚତା ବିଶିଷ୍ଟ ହେବେ। କଣ ହେବେ? ସମ ଉଚ୍ଚତା ବିଶିଷ୍ଟ ହେଲା। ଆମେ ଜାଣିଛନ୍ତି ଯଦି ସେମାନେ ସମ ଉଚ୍ଚତା ବିଶିଷ୍ଟ ହୁଅନ୍ତି କଣ ହବ ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ BXY ର କ୍ଷେତ୍ରଫଳ କଣ ହେବେ ନା ତାଙ୍କର ଯୋଉ ଅନୁପାତଟା ହବ କଣ ହବ? AX By BX ହବ, ଅର୍ଥାତ୍ ଭୂମିର ଅନୁପାତ ହବ। ତାହେଲେ କଣ ଲେଖିବା? ତ୍ରିଭୁଜ AXY ର କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ମାନେ କ୍ଷେତ୍ରଫଳ, ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ହବ? ଦେଖ, AXY ର କ୍ଷେତ୍ରଫଳ ଆଉ ବିୟୋଗ ତ କଣ ଲେଖିଲି BXY ର କ୍ଷେତ୍ରଫଳ। ତାହେଲେ କଣ କରିବା ନା ତାଙ୍କ ଦୁଇଟା ଭୂମିର ଅନୁପାତ କଣ ହବ? AXY ର କ୍ଷେତ୍ରଫଳ, ଏଇ ତ୍ରିଭୁଜର ଭୂମିଟା କିଏ? X। ତେଣୁକରି X Bai କଣ ଲେଖିବି? BXY ର କ୍ଷେତ୍ରଫଳ। BXY ର କ୍ଷେତ୍ରଫଳ କଣ ହଉଛି? ଯୋଉ କ୍ଷେତ୍ରଫଳ ସମାନ ଅଛି, ତ ତାର ଭୂମିଟା କିଏ ହଉଛି? BX। ତାହେଲେ ଏଇଟା ଇକ୍ୱେସନ 1 କହିବା। ବୁଝିପାରିଲ ପିଲେ? ତାହେଲେ କଣ କଲି ନା ତ୍ରିଭୁଜ ଦ୍ୱୟ ଯେମିତି ଶୀର୍ଷ ନେଇଥିଲି ତାକୁ ସମ ଉଚ୍ଚତା ବିଶିଷ୍ଟ କଲି। ସମ ଉଚ୍ଚତା ବିଶିଷ୍ଟ କଲେ ତାର କଣ ହୁଏ ନା କ୍ଷେତ୍ରଫଳ ଦ୍ୱୟର ଅନୁପାତ ତାର ଭୂମି ଦ୍ୱୟର ଅନୁପାତ ସହିତ ସମାନ ହୁଏ। ତାପରେ କଣ କରିବା? ଇକ୍ୱେସନ 1 ପାଇଲେ। ତାପରେ କଣ କରିବା ନା ସେଇଭଳିଆ ଶୀର୍ଷ ବିନ୍ଦୁ କାହାକୁ ନେବା? X କୁ ନେବା। କଣ କରିବା? X କୁ ନେବା। ତାପରେ ଶୀର୍ଷ ବିନ୍ଦୁ କାହାକୁ ନେବା? X କୁ ନେବା। ହଉ ଦେଖ, ତାହେଲେ ଶୀର୍ଷ ବିନ୍ଦୁ ଯଦି x ହଉଛି, କଣ ହଉଛି? ଶୀର୍ଷ ବିନ୍ଦୁ ଯଦି x ହଉଛି, ତାହେଲେ କୋଉ କୋଉ ତ୍ରିଭୁଜ ଦିଟା ନେବା? ଦେଖ, ତ୍ରିଭୁଜ AXY ଆଉ ତ୍ରିଭୁଜ CXY କୁ ନେବା। ତ୍ରିଭୁଜ AXY ଓ ତ୍ରିଭୁଜ CXY ମଧ୍ୟରେ ହେଲା। ତାହେଲେ ଏଇ ତ୍ରିଭୁଜ ଦିଟା ମଧ୍ୟରେ ନେଲେ ହେଲା। ଏଇ ତ୍ରିଭୁଜ ଦିଟା ଯେତେବେଳେ ନଉଛନ୍ତି, ଦେଖ ତାଙ୍କ ଶୀର୍ଷ ବିନ୍ଦୁ କିଏ? ଏଇନା ସର୍ଟକଟରେ ଲେଖି ଦଉଛି ହେଲା। ଶୀର୍ଷ ବିନ୍ଦୁ କିଏ? Y, ସରି X। ଶୀର୍ଷ ବିନ୍ଦୁ କିଏ? X। ଦେଖ, ଏଇ ଦିଟା ତ୍ରିଭୁଜର ଶୀର୍ଷ ବିନ୍ଦୁ କିଏ? X। ଯଦି ଶୀର୍ଷ ବିନ୍ଦୁ X ହଉଛି, ସେମାନେ ଏକା ଭୂମି, ସରି କାହା ଭୂମି ଏକ ଏସି ସରଳରେଖା ଉପରେ ଅବସ୍ଥିତ ନା ନାହିଁ? ତେଣୁକରି ଏମାନେ ଏସି ସରଳରେଖା ଉପରେ ବା ଏସି ରେଖା ଉପରେ ମାନେ ଅବସ୍ଥିତ ହେଲା। ଏସି ରେଖା ଉପରେ ମାନେ ଯଦି ଅବସ୍ଥିତ ତାର ଭୂମିଟା ହେଲା, ତାହେଲେ କଣ ଲେଖିପାରିବା ଆମେ ନା ଏମାନେ ସମ ଉଚ୍ଚତା ବୋଲି ଲେଖିପାରିବା, କାରଣ ଶୀର୍ଷ ବିନ୍ଦୁ ସମାନ ଆଉ କଣ ହଉଛି ତାର ଭୂମିଟା ଗୋଟେ ସରଳରେଖା ବା ଏସି ରେଖାଖଣ୍ଡ ଉପରେ ଅବସ୍ଥିତ ନା ନାହିଁ? ତାହେଲେ କଣ କରିବା? ଏମାନେ ସମ ଉଚ୍ଚତା ବୋଲି କହିପାରିବା। କଣ କହିପାରିବା? ସମ ଉଚ୍ଚତା ବୋଲି କହିପାରିବା। କଣ କହିପାରିବା? ଏଇ ଦିଟା ତ୍ରିଭୁଜକୁ ସମ ଉଚ୍ଚତା ବୋଲି କହିପାରିବା ଆମେ। ସମ ଉଚ୍ଚତା ଯଦି ହଉଥିବ ତାହେଲେ କଣ ଜାଣିଛନ୍ତି? ତାଙ୍କର ଭୂମି ଦିଟାର ଅନୁପାତର କ୍ଷେତ୍ରଫଳର ଅନୁପାତ ଭୂମି ଦୁଇଟାର ଅନୁପାତ ସହିତ ସମାନ ହେବ। ତାହେଲେ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ, ତ୍ରିଭୁଜ CXY ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା, ଦେଖ ଭୂମିଟା କିଏ ଅଛି? AY by CY, AY by CY। ଏଇଟାକୁ କ'ଣ କରିବା ଆମେ? ଇକ୍ୱେସନ 2 ବୋଲି ଦେବା। ଦେଖ ପିଲେ, ହେଲା, ତାହେଲେ ଆମେ ବୁଝିପାରିଲେ ନା ଆମେ AC ସରଳରେଖା ଉପରେ ଅବସ୍ଥିତ ଦୁଇଟା ତ୍ରିଭୁଜ ନେଲେ କିଏ? AXY ଆଉ YXC, ହେଲା। ତାଙ୍କର ଏକା ସରଳରେଖା ଉପରେ ଅବସ୍ଥିତ ଭୂମିଟା, ତାଙ୍କର ଶୀର୍ଷ ହଉଛି X। X ହେବା ଫଳରେ କ'ଣ ଜାଣିଛନ୍ତି ନା ତ୍ରିଭୁଜ AXY ର କ୍ଷେତ୍ରଫଳ ଇକ୍ୱାଲ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ ଇକ୍ୱାଲ ଟୁ AY by CY। ତାହେଲେ ଜାଣିଲେ। ତାପରେ କ'ଣ କରିବା? ଦେଖ, ଏଇଠି ଗୋଟେ ଜିନିଷ ତମକୁ ମନେ ରଖିବାକୁ ହବ ଯେ କ'ଣ ନା, ଦେଖ, ଆଚ୍ଛା, ଉପପାଦ୍ୟ 1 ବି ଜାଣିଥିଲେ, ସେଇ ଯୋଉ ଦତ୍ତଟା ସେଠି ପ୍ରମାଣଟା ଏଇଠି ଦତ୍ତ ଦେଇଛି। ତାହେଲେ କ'ଣ ଦେଇଛି? ଏଇଟା ଇକ୍ୱେସନ 2 ଆମର ଦତ୍ତ ଏଇଠି ଆମେ ଲେଖିବା, ଯେହେତୁ ଦତ୍ତଟା କ'ଣ ଦେଇଛି, sorry, A Y by, sorry, X by BX equal to AY by CY। ଏଇଟା କ'ଣ ଅଛି ଆମର? ଦତ୍ତରେ ଅଛି। କ'ଣ ଅଛି? ଦତ୍ତରେ ଅଛି। ଦେଖ, ଯଦି AX by BX equal to AY by CY ଅଛି, ଏଇଟା ଆମ ଦତ୍ତରେ ଅଛି, କିନ୍ତୁ ଆମେ ପ୍ରୁଭ କରିଛନ୍ତି କ'ଣ ନା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ ଇକ୍ୱାଲ ଟୁ AY by CY। ସେଇଭଳିଆ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ଲେଖିଛନ୍ତି? AX by BX। ଦେଖ, ଏଇ ଯୋଉ ଇକ୍ୱେସନ 1 ଆଉ ଇକ୍ୱେସନ 2 ର ଡାହାଣ ପାର୍ଶ୍ୱକୁ ଦେଖ। ଦେଖ, AY by CY ଏଟା ଅଛି ନା ଏଠି? ଏଟା ବି ଅଛି ନା ଏଠି? ଯଦି ଏଇ ଦୁଇ ଜଣ ସମାନ ହଉଛନ୍ତି, ତାହେଲେ ଏଇ ଦୁଇଟା ସମାନ ହେବେ ନା ନାହିଁ? ତାହେଲେ ଆମେ ଇକ୍ୱେସନ ଆଉ 1 ଆଉ 2 ରୁ ପାଇବା। ଦେଖ, ଇକ୍ୱେସନ 1 ଆଉ 2 ରୁ ପାଇବା। ଦେଖ, ଇକ୍ୱେସନ 1 ଓ 2 ରୁ ପାଇବା। କ'ଣ ପାଇବା? ଦେଖ, ଏଇ 1 ଆଉ 2 ରୁ କ'ଣ ପାଇବା ନା ଏଇ ଦୁଇଟା ସମାନ ଦେଇଛି, ଦତ୍ତ ଦେଇଛି। ତେଣୁ କ'ଣ ଲେଖିବା? ତ୍ରିଭୁଜ AXY ର କ୍ଷେତ୍ରଫଳ, ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ, BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ହେଲା। ତାହେଲେ ଏଇଟା ବି ଲେଖିପାରିବା ନା ନାହିଁ? ତା ସହିତ ସମାନ ବୋଲି ଲେଖିପାରିବା ନା ନାହିଁ? ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ହେଲା ତ୍ରିଭୁଜ CXY ର କ୍ଷେତ୍ରଫଳ, ତ୍ରିଭୁଜ CXY ର କ୍ଷେତ୍ରଫଳ ହେଲା। ବୁଝିପାରିଲ ପିଲେ ନା ଏଇ ଯୋଉ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଦିଟା ସମାନ, ତେଣୁକରି ଆମେ ବାମ ପାର୍ଶ୍ୱ ଦିଟା ସମାନ କରିବା ନା ନାହିଁ? କଣ ପାଇଁ ନା ବାମ ପାର୍ଶ୍ୱ ଦିଟା ସମାନ ନା ଆମର ଦତ୍ତ ଦେଇଛି। କଣ କହିଛି? ସମାନୁପାତରେ ଅନ୍ତର୍ବିଭାଜନ କରୁଛି ସମାନୁପାତରେ, ହେଲା। ତାହେଲେ ଲେଖିଲେ ଆମେ କଣ ଏଇ ତ୍ରିଭୁଜ ଦିଟା ଯୋଉ ତାଙ୍କର କ୍ଷେତ୍ରଫଳର ଅନୁପାତ ବି ସମାନ ହେବ ବୋଲି କହିବା। ତାପରେ ଦେଖ ପିଲେ କଣ କରିବା ଏଠି ନା ଦେଖ କଣ ହଉଛି। ଦେଖ ତ୍ରିଭୁଜ AXY ର କ୍ଷେତ୍ରଫଳ ଏଠି ବି ଅଛି, ଏଠି ବି ତ୍ରିଭୁଜ AXY ର କ୍ଷେତ୍ରଫଳ ଅଛି ନା ନାହିଁ? ଯଦି ଏଇ କ୍ଷେତ୍ରଫଳ ଦିଟା ସମାନ ଅଛନ୍ତି, ଯେମିତି x x ରେ କଟିଯାଏ ନା ନାହିଁ, ସେଇଭଳିଆ ଆମେ କଣ କରିବା, ଏଟାକୁ କାଟିଦେଲେ। ତାହେଲେ କଣ ପାଇଲେ ଆମେ ଏଠୁ ନା ତ୍ରିଭୁଜ BXY ର କ୍ଷେତ୍ରଫଳ, BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CXY ର କ୍ଷେତ୍ରଫଳ ହେଲା। ତାହେଲେ ଆମେ ପାଇଲେ କଣ ନା ଏଇନା ଆମେ ପାଇଲେ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ CXY ର କ୍ଷେତ୍ରଫଳ। ପିଲାମାନେ କଣ ହେଲା ନା ଏଟା ସମାନ ଅଛି ନା ନାହିଁ? ଦେଖ AXY AXY ଅଛି, ତେଣୁ କ୍ଷେତ୍ରଫଳ କଟିଗଲା। ତାହେଲେ କଣ ପାଇଲେ? BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ CXY ର କ୍ଷେତ୍ରଫଳ। ଯଦି ଆମେ ଏଇଟା ପାଇଲେ ହେଲା, ଦେଖ BXY ର କ୍ଷେତ୍ରଫଳ କୋଉ ତ୍ରିଭୁଜ ଦେଖିବା ଏଇନା। ଦେଖ BXY BXY ହେଲା, BXY ର ଯୋଉ କ୍ଷେତ୍ରଫଳ ଏଇଟା ହେଲା, ଏଇଟା BXY ଆଉ CXY ର କ୍ଷେତ୍ରଫଳ ନା ନାହିଁ? ଏଇ ଯୋଉ ଦିଟା ଦେଖ, ଏଇ ଦିଟା ତ୍ରିଭୁଜ କଣ ହଉଛି, ତାର ଭୂମିଟା କିଏ ହଉଛି? XY ହଉଛି ନା ନାହିଁ? ସେଇଭଳିଆ BXY ର ସେଇଟା ଭୂମି କିଏ ହଉଛି? XY। ଆମେ ଜାଣିଲେ ଯଦି କ୍ଷେତ୍ରଫଳ ସମାନ ଅଛି, ଏଟା ନବମ ଶ୍ରେଣୀରେ ପଢିଛନ୍ତି ଆମେ, ହେଲା, ତାହେଲେ କ୍ଷେତ୍ରଫଳ ଦୁଇଟା ସମାନ ଅଛନ୍ତି ହେଲା, ଆଉ ସେମାନଙ୍କର ଏକା ଭୂମି ଥିଲେ କ'ଣ କହିପାରିବା? କ'ଣ ଥିବ? ଏକା ଭୂମି ଥିବ। କ'ଣ ଥିବ? ଏକ୍ସ ୱାଇ ଭୂମି କିଏ? ଏକା ଭୂମି କିଏ? ଏକ୍ସ ୱାଇ ନା ନାଇଁ? ଯଦି ଏକା ଭୂମି ଏକ୍ସ ୱାଇ ଥିବ, ତାହେଲେ ସେଟାକୁ କ'ଣ କହିବା? ସେ ତ୍ରିଭୁଜ ଦୁଇଟାକୁ କ'ଣ କହିବା ଆମେ? ଯୋଉ ତ୍ରିଭୁଜ ଦୁଇଟାକୁ କ'ଣ କହିବା ନା ମାନେ ସମ ଉଚ୍ଚତା ବୋଲି କହିପାରିବା, ସମ ଉଚ୍ଚତା ବିଶିଷ୍ଟ ବୋଲି କହିପାରିବା। ହେଲା, ଯଦି ଏମାନେ ସମ ଉଚ୍ଚତା ବିଶିଷ୍ଟ ହଉଛନ୍ତି, ହେଲା, ଏମାନେ ଯଦି ସମ, ତାଙ୍କ କାରଣ କ'ଣ ନା ଏମାନେ କ'ଣ ତାଙ୍କର କ୍ଷେତ୍ରଫଳ ସମାନ ହଉଛି। ହେଲା, କ୍ଷେତ୍ରଫଳ ସମାନ ହଉଛି, ତାମାନେ ଗୋଟିଏ ବାହୁ ବା ତାଙ୍କର ଭୂମିଟା ସମାନ ଅଛି, ତେଣୁ ତାଙ୍କର ଉଚ୍ଚତା ମଧ୍ୟ ସମାନ ହେବ। ଆମେ ଜାଣିଛନ୍ତି କ'ଣ ନା ଦୁଇଟି ରେଖା ମଧ୍ୟରେ ବା ଦୁଇଟି ସରଳରେଖା ମଧ୍ୟରେ ଯଦି ଗୋଟିଏ ତ୍ରିଭୁଜ ଥିବ ବା ଯୋଉ ଦିଟା ତ୍ରିଭୁଜ ଥିବେ, ତାଙ୍କର ଯଦି କ୍ଷେତ୍ରଫଳ ଆଉ କ'ଣ ହଉଥିବ ନା ଏକା ଭୂମି ଥିବ, ତାଙ୍କର ଉଚ୍ଚତା ସମାନ ଥିବ, ହେଲେ କ'ଣ ହୁଏ ନା ଯଦି ସେତିକି ରହିଥିବ, ତାହେଲେ ସେଇ ଯୋଉ ସରଳରେଖା ଦ୍ୱୟ ମଧ୍ୟରେ ଥିବେ, ସେଇ ସରଳରେଖା ଦ୍ୱୟ ଆମେ ସମାନ୍ତର ବୋଲି କହିପାରିବା। ତାହେଲେ ଏଇଠୁ କ'ଣ କରିବା ନା ଏଲ୍ ସରଳରେଖା ସମାନ୍ତର ବା ଏକ୍ସ ୱାଇ ସମାନ୍ତର ବିସି ବୋଲି ଲେଖିପାରିବା, ବା ଏଲ୍ ସରଳରେଖା, ତାପରେ କ'ଣ ଲେଖିବା? କମା ଦେଇକି ଏଲ୍ ସରଳରେଖା କାହା ସହିତ ସମାନ୍ତର? ବିସି ସହିତ ସମାନ୍ତର ବୋଲି କହିବା। ଦେଖ, ଏଇଠି ପିଲା କ'ଣ ହଉଛି ନା ଏଇ ଯୋଉ ବି ଏକ୍ସ ୱାଇ ତ୍ରିଭୁଜ ଆଉ ସି ଏକ୍ସ ୱାଇ ତ୍ରିଭୁଜ, ସେମାନେ କ'ଣ ହଉଛି ନା ଏକା ଭୂମି। ଦେଖ, ଏକ୍ସ ୱାଇ ଭୂମି ନା ନାଇଁ ତାଙ୍କର ଏକା ଭୂମି, ଆଉ କ'ଣ ହଉଛି ନା ତାଙ୍କର କ୍ଷେତ୍ରଫଳ ସମାନ। ଆମେ କ'ଣ ପ୍ରୁଭ କରିଛନ୍ତି କ୍ଷେତ୍ରଫଳ ସମାନ ବୋଲି ନା ନାଇଁ? ଯଦି କ୍ଷେତ୍ରଫଳ ସମାନ ହଉଥିବେ ଆଉ ଦୁଇଟା ସରଳରେଖା ମଧ୍ୟରେ ସେମାନଙ୍କର ଯଦି ଅବସ୍ଥିତ ହଉଥିବେ, ତାହେଲେ ସେମାନଙ୍କୁ ସମ ଉଚ୍ଚତା ବୋଲି କହିପାରିବା। ହେଲା, ଦେଖ, ତାଙ୍କର ଯଦି କ୍ଷେତ୍ରଫଳ ସମାନ ହଉଛି, ଏକା ଭୂମି ଅଛି, ତାକୁ ସମ ଉଚ୍ଚତା ବୋଲି କହିଲେ। ଆଉ ସେମାନେ କ'ଣ ହଉଛି ନା ଏକ୍ସ ୱାଇ ଆଉ ବି ସି ମଧ୍ୟରେ ଅବସ୍ଥିତ। ତେଣୁକରି ବି ସି ଯଦି ବି ସି ଆଉ ଏକ୍ସ ୱାଇ ମଧ୍ୟରେ ଅବସ୍ଥିତ, ତେଣୁକରି ଆମେ କ'ଣ କହିବା? ଯେଉଁଟା ଯଦି ରହିଲା ତାହେଲେ କ'ଣ କହିବା? ଏକ୍ସ ୱାଇ ସମାନ୍ତର ବି ସି ବୋଲି କହିବା। ତାହେଲେ ଏଲ୍ ସମାନ୍ତର ବି ସି ବୋଲି କହିବା, ଯୋଉଟା କି ଆମର ଉପପାଦ୍ୟ 2ରେ କ'ଣ ପ୍ରାମାଣ୍ୟରେ ଥିଲା, ଏଲ୍ ସମାନ୍ତର ବି ସି କରିବାର ଥିଲା। ତେଣୁକରି ଏଇଟା ଆମର କ'ଣ ହେଇଗଲା? ପ୍ରମାଣିତ ହେଇଗଲା। ଉପପାଦ୍ୟ 2 ପ୍ରମାଣିତ ହେଇଗଲା। ହେଲା ପିଲେ? ତେଣୁକରି ଦେଖ, ଏଇଟା ବି ଗୋଟେ ପରୀକ୍ଷା ପାଇଁ ଉପଯୋଗୀ ଉପପାଦ୍ୟ। ହେଲା ପିଲେ, ବାରମ୍ବାର ଦେଖିବେ, ଭିଡ଼ିଓ ଦେଖିଲେ ପରେ କିମ୍ବା ବାରମ୍ବାର ଘରେ ପ୍ରାକ୍ଟିସ କଲେ ଉପପାଦ୍ୟଟି ଥରକରେ ମନେ ରହିଯିବ। ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଜଲି ଟ୍ୟୁଟୋରିଆଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ବା କ୍ଲିକ୍ କରିଦିଅନ୍ତୁ। ଆଉ ତା ଫଳରେ କ'ଣ ହବ, ମୁଁ ନୂତନ ଭିଡ଼ିଓ ଅପଲୋଡ କଲେ ଆପଣଙ୍କ ପାଖକୁ ନୋଟିଫିକେସନଟି ପଳେଇବ।